ଜଟଣୀ କୁଦିଆରୀ ରଙ୍ଗଣୀ ସାହିରେ ଜଣେ ଯୁବକଙ୍କୁ ଅମାନୁଷିକ ଭାବେ ଗଳା କାଟି ହତ୍ୟା ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଡେଲାଙ୍ଗ ଥାନା ଅଧୀନ ବଙ୍ଗ ଗ୍ରାମର ପ୍ରଫୁଲ୍ଲ ବାରିକ। ହତ୍ୟାକାଣ୍ଡର ଖବର ପାଇ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏହାସହ ଭୁବନେଶ୍ୱରରୁ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରୁ ଅନେକ ନମୁନା ସଂଗ୍ରହ କରିଛନ୍ତି। ତେବେ ହତ୍ୟାକାଣ୍ଡର ସଠିକ୍ କାରଣ ଜଣାପଡ଼ିନାହିଁ। ସୂଚନା ମୁତାବକ, ଜଟଣୀ ପୌର ପରିଷଦ 21 ନମ୍ବର ୱାର୍ଡ କୁଦିଆରୀ ରଙ୍ଗଣୀ ସାହି ଗୋଷ୍ଠୀ ସଭାଗୃହରେ ପ୍ରଫୁଲ୍ଲ ଓ କିଛି ଯୁବକ ମଦ ପିଇବା ସମୟରେ ତାଙ୍କ ଭିତରେ କୌଣସି କାରଣ ପାଇଁ ପାଟିତୁଣ୍ଡ ହୋଇଥିଲା। ପରେ ପ୍ରଫୁଲ୍ଲଙ୍କ ବେକକୁ କୌଣସି ଧାରୁଆ ଜିନିଷରେ ଭୁସି ହତ୍ୟା କରାଯାଇଥିବା ସୂଚନା ମିଳୁଛି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଅଧିକ ତଦନ୍ତ କଲେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ।
ଆଉ ପିଲାଟି ବି ଆମରି ଗାଁର। ସିଏ ଏଇଠି ଯିବା ଆସିବା କରିବା ଭିତରେ ବସୁଛନ୍ତି, ତିନି ଚାରି ଜଣ ବସୁଛନ୍ତି। ଆମେ ଶୁଣା ପାଉଛୁ ତିନି ଚାରି ଜଣ ବସୁଛନ୍ତି। ସେମାନେ ବସିକି ଏଠି ମାଲଫାଲ ପିଆ ପିଇ କରିଛନ୍ତି। ତାଙ୍କରି ଭିତରେ କିଛି ଯୁକ୍ତିତର୍କ ଝଗଡ଼ା ଲାଗିଛି। ଝଗଡ଼ା ଲାଗିବା ଭିତରେ ତାଙ୍କର ଆଗରୁ କିଛି ଶତ୍ରୁତା ଥିବ ବା ପ୍ଲାନିଂ ବା କରିଛନ୍ତି, କ'ଣ କରିଛନ୍ତି, ମୁଁ ସେଇଟା କହିପାରିବିନି। କିନ୍ତୁ କିଛି ତାଙ୍କ ଭିତରେ ମଦ ପିଇକିରି ଏମାନେ କି କୌଣସି ବଚସା କରିବା ଭିତରେ ତାକୁ କୌଣସି ମାଣା ହସ୍ତରେ ତାକୁ ଆକ୍ରମଣ କରିକି ମାରି ଦିଆଯାଇଛି। ଆଉ
ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଦିନ ଦ୍ୱିପହରରେ ଏଠି ତାକୁ ହାଣି ଦେବା ଗୋଟେ ଭଲ କଥା ନୁହେଁ। ୟାକୁ ମଧ୍ୟ ଆମ ଲୋକାଲି ସମସ୍ତଙ୍କର ଦାବି ରହୁଛି, ଆର ପ୍ରକୃତ ତଦନ୍ତ କରି ଦୋଷୀକି ଧରାଯାଉ ଏବଂ ଆଗାମୀ ଦିନରେ ଏଭଳିଆ ଘଟଣା ଯେମିତି ଆମ ଅଞ୍ଚଳରେ ନ ଘଟୁ।
ଆଜି ଜଟଣୀ ଥାନା ଅଧୀନସ୍ଥ କୁଦିଆରୀ ଗାଁରେ ଆମକୁ ଏକ ମର୍ଡ଼ରର ଅଭିଯୋଗ ହେଇଛି। ଆମେ ଘଟଣାସ୍ଥଳରେ ଅଛୁ, IIC ଅଛନ୍ତି, ମୁଁ ଅଛି, ସାଇଣ୍ଟିଫିକ୍ ଟିମ୍ ଅଫିସର ମଧ୍ୟ ଅଛନ୍ତି। ଘଟଣାସ୍ଥଳରେ ଡେଡ଼୍ ବଡ଼ିକି ଆମେ ମଧ୍ୟ ପରିଦର୍ଶନ କଲୁ, ଘଟଣାସ୍ଥଳ ପରିଦର୍ଶନ କଲୁ। ଅଭିଯୋଗ ହେଇଛି ଏବଂ ତଦନ୍ତ ଆରମ୍ଭ ହେଇଛି। ଯାହା ଜଣାପଡ଼ୁଛି, ଏହା ଏକ ହତ୍ୟା ମାମଲା। ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଆସାମୀକି ଧରିପାରିବୁ। ଲାଗୁଛି ତ କୌଣସି ପୂର୍ବ ଶତ୍ରୁତା, ଯେହେତୁ ତାଙ୍କର ପରିବାର ଲୋକ କହିପାରୁନାହାନ୍ତି, ତ ଲାଗୁଛି ସଡନ୍ ପ୍ରୋଭୋକେସନ୍ ହେଇଥିବ। ଆଉ ସେମାନେ ବସିକି ନା, ପୂର୍ବ ଶତ୍ରୁତା ଲାଗୁନାହିଁ, ସଡନ୍ ପ୍ରୋଭୋକେସନ୍ ହେଇଥାଇପାରେ। ହଠାତ୍ ବସିକି କିଛି ଗଣ୍ଡଗୋଳ ହେଇଥିବ ତାଙ୍କ ଭିତରେ। କିଛି ସାଙ୍ଗ ଏଠି ବସିଥାଇପାରନ୍ତି। ଯେହେତୁ ଏ ଜାଗା, ଯେଉଁ ଜାଗାରେ ମୃତଦେହ ପଡ଼ିଛି, ସେ ଜାଗା ଏକ ନିରୋଳା ସ୍ଥାନ, ଯେଉଁଠିକି ସେମାନେ ମଦ ବୋଧେ ମଦପାନ କରୁଥିଲେ ମିଶିକି, ଯାହା ଜଣାପଡ଼ୁଛି। ତେଣୁ ଲାଷ୍ଟ ସିନ୍ ଥିଓରିରେ ଆମେ ଯିବୁ। ଯେଉଁମାନେ ଏଠି ବସିଥିଲେ ଲାଷ୍ଟ ତାଙ୍କ ସହିତ, ସେମାନଙ୍କୁ ଆମେ ପଚରାପଚରି କରିବୁ ଏବଂ ସେଠୁ ବାହାରିବ, ନିଶ୍ଚିତ ଜଣାପଡ଼ିବ। ହଁ, ତାଙ୍କ ଗଳା ବୋଧେ କୌଣସି ଧାରୁଆ ନୁହଁ, କିଛି ବୋତଲ ଭଳିଆ ଜିନିଷ ଭାଙ୍ଗା ହେଇକି ତାଙ୍କ ଗଳାରେ ସେଇଭଳି କ୍ଷତ ଚିହ୍ନ ଥିଲା ଭଳି ଲାଗୁଛି ବର୍ତ୍ତମାନ। ହଁ, କିଛି ବୋଟଲ ସେଠି ଅଛି, ନିଶା ବୋଟଲ ସେଠି ଅଛି। ତେଣୁ ଯାହା ଲାଗୁଛି, ସେଠି ସେମାନେ ମଦ୍ୟପାନ କରୁଥିଲେ ଏବଂ ତାପରେ ଗଣ୍ଡଗୋଳ ହେଇଛି ହଠାତ୍, ତାପରେ ମାମଲା ହେଇଛି।